So hi guys, good morning, welcome back to my YouTube channel. କେମିତି ଅଛ ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଫାଇନାଲି ଆଜି ମୋର ଆସୁଛି ରିଙ୍ଗ ଲାଇଟ୍। ତ ଫାଇନାଲି ଆଜି ମୋର ରିଙ୍ଗ ଲାଇଟ୍ ଆସୁଛି, କାହିଁକିନା ଆପଣ ଜାଣିଥିବେ ଭିଡ଼ିଓ କ୍ରିଏଟର୍ମାନଙ୍କ ପାଇଁ କ୍ୟାମେରା ଆଉ ଲାଇଟ୍ କେତେ ଇମ୍ପୋର୍ଟାଣ୍ଟ ହେଇଥିବ। ତ ସେଥିପାଇଁ ମୋର ଲାଇଟ୍ ସବୁବେଳେ ଦରକାର ହେଲା। ତ ତାକୁ ମୁଁ ଆଜି ଅର୍ଡ଼ର କରିଦେଇଥିଲି, ନାଇଁ, 2 ଦିନ ତଳେ ଅର୍ଡ଼ର କରିଦେଇଥିଲି। ତ ରିଙ୍ଗ ଲାଇଟ୍ ଆଜି ଫାଇନାଲି ଆସିକି ପହଞ୍ଚୁଛି। ଏବେ ଇ କାର୍ଡ଼ ବାଲା ଫୋନ୍ କରିଥିଲା, ତ ଯାଇକି ତାକୁ ଡକେଇ ଦେଇଛି। ସେ ଘର ପାଖକୁ ଆସିଲେ ଆମେ ତାକୁ ରିସିଭ୍ କରିବା। ତ ସେ ଲାଇଟ୍ଟାକୁ ଆମେ ଆଜି ରିସିଭ୍ କରିବା। ତାପରେ ଆମ ଟିଭିଟାର ବି ଇନଷ୍ଟଲେସନ୍ ଅଛି ଆଜି। ସିଏ ବି ମୋତେ ଆଜି ଫୋନ୍ କରିଥିଲେ, ଗୋଟାଏ ଡେଟ୍ରେ ସେ ଟିଭି ଇନଷ୍ଟଲେସନ୍ ହେବ, ରିଙ୍ଗ ଲାଇଟ୍ ଆସିବ। ତ ସବୁ କଥା ଆଜି କରିବାର ଅଛି। ତ ଫାଇନାଲି ମୁଁ ଭାବିଲି ଭ୍ଲଗ୍ କରିଦେବା। ତ ସେଥିପାଇଁ ସକାଳୁ ସକାଳୁ ବର୍ଷା ପାଗରେ ପଛରେ ଦେଖ ବ୍ୟାକଗ୍ରାଉଣ୍ଡ କୋହଳା ଅଛି, ବର୍ଷା ପକାଉଛି, ପାଣି ପଡ଼ୁଛି କ୍ୟାମେରାରେ, ବାରମ୍ବାର ପୋଛିବାକୁ ପଡ଼ୁଛି। ତ ଭଲ ଲାଗିଲା, ପାଗଟା ଭଲ ଲାଗିଲା, ସେଥିପାଇଁ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ତାପରେ ଦେଖିପାରୁଥିବେ ଛାତ ଉପରର ଭ୍ୟୁ, ଫୁଲ, ଇଏ ନାଲି ଫୁଲ, ଇଏ ଧଳା ଫୁଲ, ଇଏ ଗୋଟେ ଧଳା ଫୁଲ, ଇଏ ଗୋଟେ ଧଳା ଫୁଲ, ଆଉ ଇଏ ହେଲା କି ଫୁଲ କେଜାଣି? ସେପଟେ ଗୋଟେ ଅଛି ଦେଖ କନିଆରୀ ଫୁଲ, ସେଟାକୁ ବି ଛାତ ଉପରକୁ ଆଣିକି ରଖିବାର ଅଛି। ତ ଆଣିକି ରଖିକି ଏଇଟା ଗୋଟେ ସାଇଜ୍ କରି ରଖିବା। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ରିଙ୍ଗ ଲାଇଟ୍ ତ ଆସିକି ପହଞ୍ଚିବ, ତାକୁ ଆମେ ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ରିଙ୍ଗ ଲାଇଟ୍ଟା ଆସିଛି ଆଉ କେଉଁ କମ୍ପାନୀର ଆସିଛି, ସେଇଟା ବି ଆପଣମାନେ ଦେଖିବେ। କେତେ ଟଙ୍କା ହେଇଥିବ ଗେସ୍ କରିକି କହିବେ। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆସିଯାଇଛନ୍ତି ଟିଭି ଇନଷ୍ଟଲେସନ୍ ପାଇଁ। ବହୁତ ଦିନ ପରେ ଆଜି ଆସିଲେ। ତ ତାଙ୍କୁ ଫାଇନାଲି ଯାଇକି ଘରୁ ପାଇଲେନି ଯେତେବେଳେ, ତାଙ୍କୁ ଶାଳପଡ଼ାରେ ଯାଇକି ଧରିକି ଆସିବା ପାଇଁ ପଡ଼ିଲା। ତ ଆଜି ଏଇଟା ଚେଞ୍ଜ ହେଇଯିବ, ଏଠୁ ଲଗେଇଦେବା ଟିଭିଟା। ମାମା, ଅର୍ଜୁନ ଆସିଥିଲେ କି? ତ ଫାଇନାଲି ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ, ଟିଭିଟା ଲାଗିବ। ମୁଁ ବି ଅଲରେଡ଼ି ଖୋଲି ସାରିଲିଣି ଏ ଟିଭିଟା, ଅବସ୍ଥା ନାହିଁ, ପୁରା ଅଳନ୍ଧୁ ଫଳନ୍ଧୁ ହେଇକି। ଆଉ ଷ୍ଟାଣ୍ଡ ଫାଣ୍ଡ ଲଗେଇକି ଲଗେଇବେ। ଆଉ ତ ଠିକ୍ ଅଛି, ଦେଖନ୍ତୁ କ'ଣ ହେଉଛି ଆଉ କେମିତି ଲାଗୁଛି। ତ ଏଇଟା ହେଉଛି ତାର ଷ୍ଟାଣ୍ଡଟା। ଏଇଟା କାନ୍ଥରେ ଲଗାଅ, ପ୍ରଥମେ ଟିଭିରେ ଲାଗିବ, ତାପରେ କାନ୍ଥରେ ଲାଗିବ। ଆଉ ହଁ, ଲାଗିବା ଷ୍ଟାର୍ଟ ହେଲା। ଆଉ ଏଇଟା ସେଟଅପ୍ ବକ୍ସ ପାଇଁ ଲଗେଇଦେବି ଭାବୁଛି। ଏଇଟା ଯୋଉ ତଳେ ଷ୍ଟାଣ୍ଡଟା, ସେଇଟା ରିମୋଟ ରଖିବା ପାଇଁ ନା? ମୁଁ କହିଲି ଏଇଟା ଯୋଉ ଅଛି ରିମୋଟ ରଖିବା ପାଇଁ।
ଇନକ୍ଲୁଡ଼ିଂ ଆପଣ ଯଦି ଚାହିଁବେ ସେଇଥିରେ ଆସିଷ୍ଟାଣ୍ଟଟା ବି ୟୁଜ୍ କରିପାରିବେ ମୋବାଇଲରେ, ବୁଝିପାରିଲେ? ମୋବାଇଲରେ ସେଠି ଆସିଷ୍ଟାଣ୍ଟ ବଟନ୍ ଅଛି, ଆସିଷ୍ଟାଣ୍ଟ କ୍ଲିକ୍ କରିବେ। ଆସିଷ୍ଟାଣ୍ଟ କ୍ଲିକ୍ କଲା ପରେ ଆପଣଙ୍କର ମାରିବେ, ସେଠି ଆସିବ।
ତା ତାରଟା ଏଇଟା ତ, ହଁ।
ଠିକ୍ ଅଛି। ଦେଖନ୍ତୁ, ହାତ ଏଇଟା ଆରାମସେ ପଶିବ। ଆପଣ ଯାହା ୟୁଜ୍ କରିବେ ୟୁଜ୍ କରିବେ।
ଫାଇନାଲ୍ ଲାଗିଗଲା ଟିଭି। ତ ଏଇଟା ମୁଁ ଇନଷ୍ଟଲ୍ କରିନଥିଲି, ଆଜି କରୁଛି, କାହିଁକିନା ଏଇଟା ମୁଁ ଖାଲି ଆଣିକି ସେମିତି ଖୋଲିକି ଆପଣମାନେ ଦେଖିଛନ୍ତି ରଖିଦେଇଥିଲି। ତାକୁ ଆଜି ଇନଷ୍ଟଲେସନ୍ ୱାଲ୍ରେ ଫିଟିଂ ହେଇସାରିଲା ପରେ ତାକୁ ଚଲେଇବା। ଆଉ ଆସିଲା। ଫାଇନାଲ୍ ଟିଭି ଚାଲିଲା ଏବେ। ଫାଷ୍ଟ ୟୁଟ୍ୟୁବରୁ ଓପନ୍ କଲି। ଆଉ ବାଇକର ମାଖି, ଏଇଟା ମୋ ବ୍ଲଗ୍। ତ ୟାକୁ ମୁଁ ପଛରେ ଦେଖିବି। ଦେଖ, ଷ୍ଟାର୍ଟ ହେଲା।
ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ମୋର। ଆପଣ ଦେଖୁଥିବେ, ଲଗାତାର ଲଗାତାର ଦୁଇ ତିନିଟା ବ୍ଲଗ୍ ମୋର କଣ୍ଟିନ୍ୟୁ ପଡ଼ିଚାଲିଲାଣି। ତ ଏବେ ମୁଁ ପୁରା କଣ୍ଟିନ୍ୟୁ ବ୍ଲଗ୍ କରିବି। ଆଜିକା ଡେଟ୍ରେ ମୋର ଫାଇନାଲି 7000 ସବସ୍କ୍ରାଇବର ହେଇଯାଇଛନ୍ତି। ତ ଆପଣମାନଙ୍କୁ thank you ସମସ୍ତଙ୍କୁ। 7000 ସବସ୍କ୍ରାଇବରକୁ ଆପଣମାନେ ଯେମିତି ଭଲ ପାଇବା ଦେଇକି 7000 କରିଛନ୍ତି, ସେଇ ଟାଇପ୍ର ଆପଣ ଭଲ ପାଇବା ଦେଇକି ମୋର ପ୍ଲିଜ୍ ଆଉ 3000 କରିଦେଲେ 10K। ପାର୍ଟନର କେ ତ ସେଇଟା ଆପଣଙ୍କୁ ମୁଁ ମାନେ ରିଭିଲ୍ କରୁନି ପାର୍ଟନର କେ, ଡାଇରେକ୍ଟ ଆପଣ ଦେଖିବେ ସନ୍ଧ୍ୟାବେଳେ ତାଙ୍କ ଘରେ ଆଉ ବାର୍ଥଡେ ସେଲିବ୍ରେସନ୍ ଟାଇମ୍ରେ। ତ ଚାଲନ୍ତୁ।
ତ ଏବେ ଟିକେ ଟାଇମ୍ ନାହିଁ, ମୁଁ ଗୋଟେ ସ୍କିପ୍ କରିଦେଉଛି, କାହିଁକିନା ଫାଷ୍ଟ ଟିଭିରେ ମୋର ଭିଡ଼ିଓ ହିଁ ଚାଲିବା ଦରକାର। ତ ଏବେ ଦେଖନ୍ତୁ।
Happy birthday! ତ ସକାଳୁ ୱିଶ୍ କରିଥିଲି ଆଉ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଏବେ ଆମେ ପୁରା ରେଡି। କାହିଁ ତମର କ'ଣ କିଛି କମ କାହିଁ? କେକ୍ ଫେକ୍ କାହିଁ କାହିଁ? କ'ଣ କେକ୍? ହଁ, କେକ୍ ଅଛି, ଦେଖନ୍ତୁ ଏଇଟା କେକ୍। ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ କେହି ଲୋକ କାହାନ୍ତି ପିଲା ଦେଇ ହେରିକା? ଆଉ ଇଏ ହେଉଛନ୍ତି ଆମର ବହୁତ ପାର୍ଟନର, ଇଏ ହେଉଛନ୍ତି ଆମର ପାର୍ଟନର। ତ ଠିକ୍ ଅଛି, ଆମେ କେକ୍
ତ ସରିଯାଇଛି, ତ ଯିବା ଏବେ।
ଆମେ ଆଉ
ତ ଯାହା ହଉ, ଭାଇ ମୋତେ ସବୁ କଥା କହିଦେଲେ, ଯାହାଟା ମୁଁ ଜାଣିନଥିଲି। ତ ଏବେ ତାଙ୍କର ପେମେଣ୍ଟ ଫେମେଣ୍ଟ ଯାହା ବି ଅଛି କରେଇଦେଲା। ତାପରେ ସବୁ ତ ହେଇଗଲା, ଆପଣମାନେ ଦେଖିଲେ, ଟିଭି ବି ଲାଗିଗଲା। ତ ଏବେ ଯିବା, ତ ଅଲଗା କାମ ଅଛି। ତ ଏଇଟା ବି ଗୋଟେ କାମ ଥିଲା, ଇଏ ବି କମ୍ପ୍ଲିଟ୍ ହେଇଗଲା। ତାପରେ ମୋର ଆସିବାର ଅଛି ଆଉ ଗୋଟେ ଜିନିଷ କ'ଣ, ରିଙ୍ଗ ଲାଇଟ୍। ରିଙ୍ଗ ଲାଇଟ୍ ଅର୍ଡ଼ର କରିଥିଲି। ରିଙ୍ଗ ଲାଇଟ୍ ଆସିଲା ପରେ ଏଇ ଜାଗାଟା ତ ଆମର ଅଛି ଆଉ ବ୍ଲାକ୍ ସ୍କ୍ରିନ୍ ମରା ହେଇକି ଅଛି, ତା ବୋବାଲ ହେବ ଆଉ। ତ ଚାଲ।
A few moments later.
ତ ଗାଇସ୍, ଫାଇନାଲି ମୁଁ ଘରେ ନଥିଲି, ଯାଇଥିଲି ମାର୍କେଟ। ସେଇ ଭିତରେ ସିଏ ଆଣିକି ଆମ ଘରେ ଦେଇ ଦେଇ ଯାଇଛନ୍ତି। ଦେଖୁଛନ୍ତି କେଡ଼େ ବଡ଼ ପେଟି। ତ ରିଙ୍ଗ ଲାଇଟ୍ ଅଲରେଡ଼ି ଆସି, ତା ଭିତରେ ବି ଦେଖ, ଟିଭି ବି ଅଲରେଡ଼ି ଇନଷ୍ଟଲ୍ ହେଇସାରିଲାଣି ଏଇଟା। ତ ୟାକୁ ଲଗେଇବା ପଛରେ, ତ ପ୍ରଥମେ ୟାକୁ ଅନବକ୍ସିଂ କରିବି। ଏତିକି ବଡ଼ ପେଟିକି ମୋତେ ଖୋଲିକି ମାନେ ଫୋପାଡ଼ିବା ପାଇଁ ବହୁତ ଟାଇମ୍ ଲାଗିବ। ତ ୟାକୁ ଖୋଲିବା, ଚାଲ ଖୋଲିବା। ଖୋଲି ସାରିଲା ପରେ ତୁମକୁ ଦେଖେଇବି ଆଉ କେମିତି କ'ଣ ଅଛି ଜିନିଷଟା, କ'ଣ କେତେ ବଡ଼। ତ ଚାଲନ୍ତୁ। ତ ଫାଇନାଲି ୟାକୁ ଆମେ ଏବେ ଖୋଲିବା। ମୁଁ ଗୋଟେ ଛୁରୀଟା ଧରିକି ଆସିଛି, ଗୋଟେ ସେକେଣ୍ଡ। ତ ଫାଇନାଲି ଛୁରୀ ଧରିକି ପଳେଇ ଆସିଛି। ତ ଏତିକି ବଡ଼ ପେଟି ଆସିଛି, ମାନେ ମୋ ଉଞ୍ଚା, ମୋ ହାଇଟ୍ର ପେଟି। ତ ୟାକୁ ଖୋଲିବା, ଦେଖିବା କ'ଣ ଦେଇଛନ୍ତି ଫ୍ଲିପକାର୍ଟ।
ଦିଟା ନା ତିନିଟା ଖଣ୍ଡେ ପେଟି ଅଛି ଆ ଭିତରେ। ଏଇପଟା ଖୋଲିଦେଲେ ଭାରି ପଡ଼ିଥାନ୍ତା ଭାବୁଛି, କଭର ଭଳିଆ ଦେଇକି କାଟିକି କରିଦେଲୁ, ଫେରିବାକୁ ଗଲେ ଫେରିପାରିବୁ।
ଫାଇନାଲ୍ ଦେଖିପାରୁଥିବେ, ଏଇଟା ଆସିକି ପହଞ୍ଚି ଯାଇଛି ଆମର ରିଙ୍ଗ ଲାଇଟ୍। କେତେ ସମୟ ଲାଗିଲା ଖୋଲିବା ପାଇଁ ପେଟିଟାକୁ, ତା ଝାଳ ହେଇସାରିଲାଣି।
ଏଇଟା କୋଉପଟେ ବାହାରିବ?
ଏଇପଟେ, ଏଇପଟେ ସରିନି।
ଆରେ, କିଏ ଲଗେଇ ଦେଖିଛୁ କୋଉଠି କାହାର? ଏଡ଼ିକି ଜିନିଷକୁ ଏଡ଼େ ବଡ଼ ଖୋଲିଟେ ହେଁ ଟିଭି ଭଳିଆ ଫଳ ଗୋଟେ। ଫିଟିଂ କରିବୁ ଜାଣିଛୁ ନା ତୁ? କୋଉଠି ଲଗେଇବୁ?
ଫ୍ୟାନ୍ଟା।
ବାଜିଲା। ଦୁଇଟା। ଷ୍ଟାର୍ଟ ଷ୍ଟାର୍ଟ ତ ହବ।
ଫାଇନାଲି ଦେଖିପାରୁଥିବେ, ଲାଇଟ୍ ଆସିକି ପହଞ୍ଚିଛି ଆମ ପାଖରେ। ତ ଦେଖନ୍ତୁ, ମୁଁ ତାକୁ ଫିଟିଂ କରୁଛି, ପୁରା ଝାଳ ନାଳ ଅବସ୍ଥା।
A few moments later.
Finally ଏବେ ସୁଟିଂ ହେଉଛି ମୋର। ଦେଖିପାରୁଥିବେ କେତେ ଲାଇଟ୍, ତାର ଲାଇଟ୍ର ମାନେ କ୍ୱାଲିଟି ଦେଖିପାରୁଥିବେ। ଏଇଟା ଗୋଟେ ଟାଇପ୍ର କଲର୍, ୱାର୍ମ କଲର୍, ଆଉ ଗୋଟେ ହେଲା କୁଲ୍ କଲର୍, ଦୁଇଟା କଲର୍ ରହୁଛି। ତ ଫାଇନାଲି ଲାଇଟ୍ ଆସିକି ପହଞ୍ଚି ଯାଇଛି ମୋ ପାଖରେ। ଏବେ ଭିଡ଼ିଓର କ୍ୱାଲିଟି ଗୋଟେ ଅଲଗା ପ୍ରକାର ହେବ। ଆଉ ରିଲ୍ସ ପାଇଁ ବି, ସର୍ଟସ୍ ପାଇଁ ବି ଏଠି ବ୍ଲାକ୍ ସ୍କ୍ରିନ୍, ଯେମିତି କହୁଥିଲି, ବ୍ଲାକ୍ ସ୍କ୍ରିନ୍ ସହିତ ଲାଇଟ୍ ବି ହେଇଗଲା ରେଡ଼ି। ତ ଆପଣମାନେ ଏଥର ମାନେ ଜୋରାଜୋର ହେବା ପାଇଁ ରେଡ଼ି ଥାଆନ୍ତୁ। ତ କ୍ୱାଲିଟି କିନ୍ତୁ ଦେଖିପାରୁଥିବେ ତ କେମିତି ଆସୁଛି, ଯେତେ ମାନେ କିଛି ଫାଟିବାର ଚାନ୍ସ ନାହିଁ। ତ ଚାଲନ୍ତୁ, ତ ଅନବକ୍ସିଂ ହେଇଗଲା। ଏଇଟା ହେଉଛି ତାର ଡିଜିଟେକ୍ର ଲାଇଟ୍। ଦେଖୁଛନ୍ତି, ମାନେ ଏଡ଼ିକିଟେ ଲାଇଟ୍କୁ କେତେ ବଡ଼ ପେଟିରେ ସେ ମୋତେ ଦେଇଛନ୍ତି। ଇଏ ରହିଲା ଗୋଟେ ପେଟି, ସିଏ ରହିଲା ଗୋଟେ ପେଟି, ଇଏ ରହିଲା ଗୋଟେ ବ୍ୟାଗ୍। ଏଇଟା ତ ମୋର ଆଗରୁ ଥିଲା ଟ୍ରାଇପଡ଼ଟା, ଇଏ ହେଇଗଲା ବଡ଼ ବିଗ୍ ଟ୍ରାଇପଡ଼। ତ ଏବେ ଭିଡ଼ିଓ କ୍ୱାଲିଟି ପୁରା ମସ୍ତ ଆସୁଛି, ଯାହା କୁହ ପଛେ ପୁରା ବରାବର ଆସୁଛି। ତ ଫାଇନାଲି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। Tata, bye bye, see you. ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ଦୟାକରି ଟିକେ କମେଣ୍ଟ କରନ୍ତୁ। ଆକ୍ଚୁଆଲି କମେଣ୍ଟଟା ମୋତେ ନିହାତି ଦରକାର, ଆପଣମାନଙ୍କର କମେଣ୍ଟ ମୁଁ ଜାଣିବା ପାଇଁ ଚାହୁଁଛି, ତ କମେଣ୍ଟ କରନ୍ତୁ। ତ ଏବେ ଚାଲିଲି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ଟାଟା।